ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜିକାଲି ପିଲାଠାରୁ ବଡ଼ ସମସ୍ତେ ମୋବାଇଲ ଫୋନ୍ରେ ବ୍ୟସ୍ତ। ତେବେ ଏହି ମୋବାଇଲ ଫୋନ୍ଠାରୁ ନିଜ ପିଲାଙ୍କୁ କିପରି ଦୂରେଇ ରଖିବେ? ପିତାମାତା ପ୍ରଥମତଃ ଜାଣିବା ଉଚିତ ଯେ ପିଲାଙ୍କ ଉପରେ ମୋବାଇଲ କ'ଣ ପ୍ରଭାବ ପକାଇଥାଏ। ସାଧାରଣତଃ ପିତାମାତାମାନେ ନିଜ ପିଲାଙ୍କୁ ମୋବାଇଲ ଫୋନ୍ ଦେଇ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏହାଦ୍ୱାରା ସେହି ସମୟରେ ପିଲାମାନେ ଦୁଷ୍ଟ ହୁଅନ୍ତି ନାହିଁ, କିନ୍ତୁ ଭବିଷ୍ୟତରେ ଏହା ତାଙ୍କ ଉପରେ ହାନିକାରକ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ହାନିକାରକ ପ୍ରଭାବ ପଡ଼ିଥାଏ ପିଲାମାନଙ୍କ ଉପରେ। ଏକରେ, ମାତ୍ରାଧିକ ମୋବାଇଲ ବ୍ୟବହାର ହେତୁ ଏହା ଏକ ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ପିଲା ଧୀରେ ଧୀରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଦୁଇରେ, ବିଷାଦ ଭାବ ଦେଖାଦେଇଥାଏ। ତିନିରେ, ନିଦ୍ରାରେ ଅନିୟମିତତା ଦେଖାଦେଇଥାଏ। ଚାରିରେ, ଶ୍ରବଣ ଏବଂ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ପାଞ୍ଚରେ, ସ୍ନାୟବିକ ରୋଗ ଦେଖାଦେଇଥାଏ। ତେବେ ପିତାମାତା ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କ ସନ୍ତାନ ମୋବାଇଲ ଠାରୁ ଦୂରେଇ ରହିବ? ଏକରେ, ଆପଣଙ୍କ ସନ୍ତାନକୁ ବ୍ୟସ୍ତ ରଖନ୍ତୁ। ପିଲାମାନଙ୍କୁ ମୋବାଇଲ ଦେବା ପରିବର୍ତ୍ତେ ତାଙ୍କୁ ଖେଳଣା ଦେଇ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ପାର୍କ ବୁଲାଇବାକୁ ନିଅନ୍ତୁ। ଦୁଇରେ, ମୋବାଇଲ ବ୍ୟବହାର ସମୟ ସୀମିତ ରଖନ୍ତୁ। ଆଜିକାଲି ଅନେକ ଆପ୍ଲିକେସନ୍ ଅଛି ଯାହାକି ଏକ ନିର୍ଦ୍ଦିଷ୍ଟ ସମୟ ପରେ ଫୋନ୍କୁ ସୁଇଚ୍ ଅଫ୍ କରିଦେବ। ଏହାଦ୍ୱାରା ପିଲା ଜାଣିବେ ଯେ ସେମାନେ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମୋବାଇଲ ବ୍ୟବହାର କରିପାରିବେ। ତିନିରେ, ମୋବାଇଲରେ ଥିବା ଆନିମେସନ୍ ପିଲାମାନଙ୍କୁ ଆକୃଷ୍ଟ କରିଥାଏ। ସେମାନଙ୍କୁ ଏହାର କୁପରିଣାମ ବିଷୟରେ ବୁଝାନ୍ତୁ। ଚାରିରେ, ମୋବାଇଲକୁ ପାସୱାର୍ଡ଼ ପକାଇ ରଖନ୍ତୁ, ଯାହାଫଳରେ ପିଲା ଏହାକୁ ସବୁବେଳେ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ ନାହିଁ। ପାଞ୍ଚରେ, ଆପଣ ନିଜର ମୋବାଇଲ ବ୍ୟବହାର ସମୟ ସୀମିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସନ୍ତାନ ଆପଣଙ୍କୁ ଅନୁସରଣ କରିବ। ଛଅରେ, ସମୟ ବାହାର କରି ନିଜ ସନ୍ତାନଙ୍କ ସହ ସମୟ ବ୍ୟତୀତ କରନ୍ତୁ ଏବଂ ତାଙ୍କୁ ନୂଆ ନୂଆ ଗଳ୍ପ ଆଦି ଶୁଣାନ୍ତୁ ଏବଂ ନିଜ ସନ୍ତାନକୁ ଏକ ଉତ୍ତମ ମଣିଷ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଏହିସବୁ ଉପାୟ ଅବଲମ୍ବନ କରି ଆପଣ ଆପଣଙ୍କ ସନ୍ତାନକୁ ଧୀରେ ଧୀରେ ମୋବାଇଲ ଦୁନିଆ ଠାରୁ ଦୂରେଇ ବାସ୍ତବ ଦୁନିଆକୁ ଆଣିପାରିବେ। ଏକ ଉତ୍ତମ ପିତାମାତା ହିସାବରେ ଏହା ଆପଣଙ୍କ କର୍ତ୍ତବ୍ୟ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।